Welcome to JS Creation. JS କ୍ରିଏସନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିକା ଭିଡ଼ିଓରେ ମୁଁ ନେଇ ଆସିଛି Summative Assessment 1 2022-23। ତ ଆଜିକା ଭିଡ଼ିଓରେ ଆମେ ଜାଣିବା ଅବଜେକ୍ଟିଭ୍ ପାଟର୍ନ ଏବଂ ସବଜେକ୍ଟିଭ୍ ପାଟର୍ନ ଆମର କେତେ ରହୁଛି ସବୁ ବିଷୟରେ। ତ ଫାଷ୍ଟ ଆମେ ଦେଖିବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକି ଫୁଲ୍ ମାର୍କ ହେଉଛି ଆପଣମାନଙ୍କର ରହିବ 80 ମାର୍କର। ଫୁଲ୍ ମାର୍କ ରହିବ ଆପଣମାନଙ୍କର 80 ମାର୍କର ରହିବ, ଠିକ୍ ଅଛି। ସେଥିରୁ ଅବଜେକ୍ଟିଭ୍ ଆସିବ ଆପଣଙ୍କର 50 ମାର୍କର ଏବଂ ସବଜେକ୍ଟିଭ୍ ପେପର୍ ଆସିବ 30 ମାର୍କର, ଠିକ୍ ଅଛି। 30 ମାର୍କରେ 1 ନମ୍ବର ପ୍ରଶ୍ନରେ ବିକଳ୍ପରେ ରହିବ ଗଦ୍ୟ ବିଭାଗରୁ ଗୋଟେ ପ୍ରଶ୍ନ, ଯେଉଁଟାକି 5 ମାର୍କ, ଏବଂ ବିକଳ୍ପରେ ପଦ୍ୟ ବିଭାଗରୁ ମଧ୍ୟ ରହିବ, ଯେଉଁଟାକି 5 ମାର୍କ, ଠିକ୍ ଅଛି। 2 ନମ୍ବରରେ ସେଇଭଳି ଭାବରେ ଆପଣଙ୍କର ରହିବ ସରଳାର୍ଥ ପ୍ରଶ୍ନ, ଯେଉଁଟାକି ଗୋଟେ ଗଦ୍ୟ ବିଭାଗରୁ ଆସିବ ଏବଂ ଆଉ ଗୋଟେ ପଦ୍ୟ ବିଭାଗରୁ ଆସିବ। ଗଦ୍ୟ ବିଭାଗରୁ ଯେଉଁଟା ଆସିବ ସେଟା ବି ସେଇ 5 ମାର୍କ ଏବଂ ପଦ୍ୟ ବିଭାଗରୁ ଯେଉଁ ସରଳାର୍ଥ କୋଶ୍ଚିନ୍ଟା ଆସିବ ସେଟା ବି ହେଉଛି 5 ମାର୍କ। ଏଇଭଳି ଭାବରେ ଆପଣଙ୍କର 10 ମାର୍କର ଆସିବ 2 ନମ୍ବର। 3 ନମ୍ବର ସେଇଭଳି ଭାବରେ ଆପଣମାନଙ୍କୁ 80 ମାର୍କର ଓଡ଼ିଆ ପରୀକ୍ଷାଟା ଦେବେ। ଚାଲ ଲାଙ୍ଗୁଏଜ୍ ଇଂଲିଶରେ ମଧ୍ୟ ସେଇଭଳି ଭାବରେ ଆପଣମାନଙ୍କର ଫୁଲ୍ ମାର୍କ ରହିବ 80 ମାର୍କର। ସେଥିମଧ୍ୟରୁ ଅବଜେକ୍ଟିଭ ମଲ୍ଟିପୁଲ୍ ଚଏସ୍ ରହୁଛି ଆପଣଙ୍କର 50 ମାର୍କର। 50ଟା କୋଶ୍ଚିନ୍ କରିବେ, ଯାହାର ମାର୍କ ହେଉଛି ଗୋଟେ ମାର୍କ। ଏମିତି କରି 50ଟା କୋଶ୍ଚିନ୍ କରିବେ। ସେଇଭଳି ଥ୍ରୀ ସବଜେକ୍ଟିଭ ଟାଇପ୍ସ କୋଶ୍ଚିନ୍ ରହିବ ଆପଣଙ୍କର 10 ମାର୍କସର ରହିବ। ସବଜେକ୍ଟିଭରେ 10 ମାର୍କସର ରହିବ। ସେଇଭଳି ଭାବରେ କ୍ୱେଶ୍ଚିନ୍ ନମ୍ବର 1ରେ ରହିବ alternative question will be set from prose, ଅର୍ଥାତ୍ ପ୍ରୋଜ୍ରୁ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ରହିବ ଏବଂ ପୋଏଟ୍ରିରୁ ମଧ୍ୟ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ରହିବ। ସେହିଭଳି ଭାବରେ ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 2ରେ ମଧ୍ୟ ଏସେ ରହିବ, ଯେଉଁଟାକି ଆପଣଙ୍କୁ 200 ଶବ୍ଦରେ ଲେଖିବାକୁ ସେ କହିଛି, ଠିକ୍ ଅଛି। ତ ତାପରେ ଆସିବ ଆପଣଙ୍କର ଟ୍ରାନ୍ସଲେସନ୍, ଯେଉଁଟାକି ଆପଣ ଇଂଲିଶରେ ଦେଇଥିବ, ତାକୁ ଆପଣ ଟ୍ରାନ୍ସଲେଟ୍ କରି ମଦର ଟଙ୍ଗରେ, ଆପଣଙ୍କର ମଦର ଟଙ୍ଗରେ ସେଇଟାକୁ ଟ୍ରାନ୍ସଲେସନ୍ କରିକିନା ଲେଖିବେ। ତାପରେ ଅନସିନ୍ ପ୍ୟାସେଜ୍, ଯେଉଁଟାକି ଆପଣମାନେ ଜାଣିଥିବେ, ଗୋଟିଏ ପ୍ୟାସେଜ୍ ଦେଇଥିବ, ତା ତଳେ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଥିବ, ସେଇ କ୍ୱେଶ୍ଚିନ୍କୁ ଆପଣମାନେ ଆଟେଣ୍ଡ କରିବେ। ତ ତାର ମାର୍କ ହେଉଛି ପାଞ୍ଚଟା କ୍ୱେଶ୍ଚିନ୍ କରିବେ, ଗୋଟେ ମାର୍କ, ତ ଅଲ୍ ଟୋଟାଲ୍ ହେଲା 5 ମାର୍କ। ବୁଝିପାରିଲେ? ସେଇଭଳି ଭାବରେ ଆମେ ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତକୁ ଯିବା, ଠିକ୍ ଅଛି। ସେହିଭଳି ଆମେ ଏଠି ମଧ୍ୟ ଦେଖିବା, ଆମର ଆସୁଛି ସଂସ୍କୃତ ମଧ୍ୟ ଆସୁଛି 80 ମାର୍କର, ଯେଉଁଥିରେ କି ଏଇଠି ଦେଖିପାରୁଥିବେ ଆପଣମାନେ, 80 ମାର୍କର ଆସୁଛି, ଯେଉଁଥିରେ କି 50ଟା ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଥିବ, ଯେଉଁଟାକି ଅବଜେକ୍ଟିଭରେ ଯିବ ଏବଂ ସବଜେକ୍ଟିଭ ପେପରରେ ମଧ୍ୟ 30 ମାର୍କର ଆସିବ, ଯେମିତିକି alternative question will be set from prose। ଆପଣଙ୍କର ଗଦ୍ୟ ଭାଗରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ଯାହାର ମାର୍କ ହେଉଛି ଗୋଟେ କ୍ୱେଶ୍ଚିନ୍କୁ 5 ମାର୍କ। ସେଇଭଳି ଭାବରେ ପୋଏଟ୍ରିରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିବ, ଯାହାର ମାର୍କ ହେଉଛି 5 ମାର୍କ, ଠିକ୍ ଅଛି। ସେଇଭଳି ଭାବରେ କ୍ୱେଶ୍ଚିନ୍ ନମ୍ବର 2ରେ ଆସିବ ଅନୁଚ୍ଛେଦ, ଯେଉଁଥିରେ କି ଗୋଟେ ଅନୁଚ୍ଛେଦ ପଡ଼ିଥିବ, ଗୋଟେ ପ୍ୟାସେଜ୍ ପଡ଼ିଥିବ, ତା ତଳେ ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିଥିବ, ସେଥିରୁ ଆପଣ ଗୋଟେ ଗୋଟେ ଲେଖା କରିବେ, ତାର ମାର୍କ ହେଉଛି ଗୋଟେ ମାର୍କ। ସେହିଭଳି କ୍ୱେଶ୍ଚିନ୍ ନମ୍ବର 3ରେ ଆସିବ ଟ୍ରାନ୍ସଲେସନ୍ ଆଣ୍ଡ ସେଣ୍ଟେନ୍ସ ଫର୍ମେସନ୍। ସେଇଭଳି ଭାବରେ 3 ନମ୍ବରରେ ମଧ୍ୟ ଆପଣଙ୍କର ସଂସ୍କୃତରେ ଟ୍ରାନ୍ସଲେସନ୍ କରିବାକୁ ଦେବ, ଯେଉଁଟାକି ଆପଣଙ୍କର ମଦର ଟଙ୍ଗରେ ତାର ଅର୍ଥଟାକୁ ଲେଖିବାକୁ କହିବ, ସେଥିରୁ ମଧ୍ୟ ପାଞ୍ଚଟା ଆସିବ। ତ ଏଇଭଳି ଭାବରେ ଆପଣମାନଙ୍କର ସାଂସ୍କ୍ରିଟ ପିଲାମାନଙ୍କ ପାଇଁ ଏଇଭଳି ରହିଛି ପାଟର୍ନ। ସେହିପରି ଆମେ ହିନ୍ଦୀ ପିଲାମାନଙ୍କ ପାଇଁ ଯଦି ଦେଖିବା, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ତାର ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେଉଛି 80 ମାର୍କର ଆସିବ ଏବଂ ସେଇ ସେମ୍ ପାଟର୍ନ 50ଟା ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଅବଜେକ୍ଟିଭ୍ ପାଟର୍ନରେ ରହିବ ଏବଂ ସବଜେକ୍ଟିଭ୍ ପେପରରେ 30 ମାର୍କର ରହିବ, ଯେଉଁଥିରେ କି alternative question will be set from prose, ଯେଉଁଥିରେ କି ପ୍ରୋଜ୍ରୁ ଗୋଟେ କ୍ୱେଶ୍ଚିନ୍ ରହିବ 5 ମାର୍କର ଏବଂ ପୋଏଟ୍ରିରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ରହିବ, ସେଇଟା ହେଉଛି 5 ମାର୍କର। ଏଇଭଳି ଭାବରେ କ୍ୱେଶ୍ଚିନ୍ ରହିବ। କ୍ୱେଶ୍ଚିନ୍ ନମ୍ବର 2ରେ ମଧ୍ୟ ସେଇଭଳି ଭାବରେ ରହିବ ଟ୍ରାନ୍ସଲେସନ୍, ଯେଉଁଟାକି ହିନ୍ଦୀରେ ଆପଣଙ୍କୁ ଦେଇଥିବ, ତାକୁ ତା'ର ଟ୍ରାନ୍ସଲେସନ୍ଟା ଆପଣ ଆପଣଙ୍କର ମଦର ଟଙ୍ଗରେ ଲେଖିବେ। ଠିକ୍ ଅଛି, ଯାହାର ମୂଲ୍ୟାଙ୍କନ ହେଉଛି 5 ମାର୍କର। ଏଇଭଳି ଭାବରେ ପଡ଼ିବ ଆପଣଙ୍କର। ସେମିତି 3 ନମ୍ବରରେ ମଧ୍ୟ ସମସ୍ତଙ୍କ ସଂସ୍କୃତ ଭଳି ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼ିବ, ଯେଉଁଟାକି ଗୋଟେ ହିନ୍ଦୀରେ ପ୍ୟାସେଜ୍ ଦେଇଥିବ, ତା ତଳେ 5ଟା କ୍ୱେଶ୍ଚିନ୍ ଦେଇଥିବ। ତ ଆପଣମାନେ ସେଇ 5ଟାକୁ 5ଟା କ୍ୱେଶ୍ଚିନ୍ କଲେ ପର୍ କ୍ୱେଶ୍ଚିନ୍ ଗୋଟେ ଗୋଟେ ମାର୍କ ଆପଣ ପାଇବେ। ଏଇଭଳି ଭାବରେ 5 ମାର୍କ ଆପଣ ପାଇପାରିବେ। ଠିକ୍ ଅଛି, ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବୁଝିପାରୁଛନ୍ତି। ମୁଁ ଯାହା କହୁଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ସେଇଭଳି ଭାବରେ ହେଉଛି ଆପଣଙ୍କର ଅଲ୍ ପେପର୍ ଆସିବ, ଯେଉଁଟାକି ମୁଁ କହିଲି ଇଂଲିଶ ଆମର ହଉ, ସଂସ୍କୃତ ଆମର ହଉ, ହିନ୍ଦୀ ଆମର ହଉ, ଓଡ଼ିଆ ଆମର ହଉ, ସାଇନ୍ସ ଆମର ହଉ, ସବୁତକ ସେମ୍ ପାଟର୍ନରେ ରହିବ। ଅବଜେକ୍ଟିଭ୍ ଆପଣମାନଙ୍କର 50 ମାର୍କର ରହିବ ଏବଂ ସବଜେକ୍ଟିଭ୍ ଆପଣମାନଙ୍କର 30 ମାର୍କର ରହିବ। ତ ପୂର୍ଣ୍ଣ ସଂଖ୍ୟା ଆପଣଙ୍କର 80 ମାର୍କର ରହିବ। ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତ ଆପଣ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। Thank you.